ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲା ଖୋର୍ଦ୍ଧା। ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଯଥାମାନ୍ୟ ପ୍ରଣାମ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ମୋର କବିତା ଶୀର୍ଷକ ହେଲା ରଜ ପରବ। ମୋ କବିତା ଶୀର୍ଷକ ହେଲା ରଜ ପରବ। 2023 ରଜ ପରବ ଲୋ ଆସିଯାଇଛି ବଉଳ ଲୋ, କରମଣ୍ଡଳ ଦେଇଛି ଖୁସି ବଉଳ ଲୋ। ବନସ୍ତେ ଡାକିଲା ଗଜ, ଦେଶ ବିଦେଶ ସର୍ବେ ମଉଜ ବଉଳ ଲୋ, ସର୍ବେ ଆସିବାକୁ ସଜବାଜ ବଉଳ ଲୋ। ଭୁଲି ଜାତି ବର୍ଣ୍ଣ ଧର୍ମ ଭାଇଚାରା ଭାବ ହୁଏ ସମ୍ଭବ ବଉଳ ଲୋ, ସୃଷ୍ଟି ହୁଅଇ ସ୍ନେହର ଭାବ ବଉଳ ଲୋ। ରଜ ଅଟେ ଶ୍ରେଷ୍ଠ ପର୍ବ, ସଭିଙ୍କ ମନରେ ଆନନ୍ଦ ଗର୍ବ ବଉଳ ଲୋ, ଏଠି ରହିଛି ସବୁରି ମର୍ମ ବଉଳ ଲୋ। ଦୋକାନୀ ଭାଇଙ୍କ ମନ ରଜ ଆସିଗଲେ ହୁଏ ଉଚ୍ଛନ୍ନ ବଉଳ ଲୋ, ଭିଡ଼ ଯାଏ ତ ଅତି ଜମିଣ ବଉଳ ଲୋ। ରଜର ପୁଷ୍ପ ସରା ମେଲି ରହିଥାନ୍ତି କେତେ ରଙ୍ଗ ରଙ୍ଗୋଲି ବଉଳ ଲୋ, ଚଳ ଚଞ୍ଚଳ ସହର ପଲ୍ଲୀ ବଉଳ ଲୋ। ଆସିଲା ରଜ ପରବ, ଝିଅ ବୋହୂଙ୍କର ମନେ ଗରବ ବଉଳ ଲୋ, କେତେ ଆନନ୍ଦ ମନାଉଥିବ ବଉଳ ଲୋ। ବଣରେ ଫୁଟିଲା ମଲ୍ଲି, ଝିଅ ବୋହୂ ମିଶି ଖେଳିବେ ବୋଲି ବଉଳ ଲୋ, ଓଠ କରିଥାନ୍ତି ନାଲି ନାଲି ବଉଳ ଲୋ। ରଜରେ ପାନ ପୁଡ଼ିଆ କୁମାରୀ ଝିଅଙ୍କୁ ଲାଗେ ବଢ଼ିଆ ବଉଳ ଲୋ, ନବବଧୂ ଯେ ଫିରି ଫିରିଆ ବଉଳ ଲୋ। ରଜରେ ସଭିଙ୍କ ଘରେ ପିଠାପଣା ଆଉ କ୍ଷୀରି ପୁରୀରେ ବଉଳ ଲୋ, ଦେବା ନେବା ହୁଏ ଆନନ୍ଦରେ ବଉଳ ଲୋ। ସଭିଙ୍କ ମନେ ହରସ, ଖଜୁରୀ ନଡ଼ିଆ ଆମ୍ବ ପଣସ ବଉଳ ଲୋ, ସରୁ ଚକୁଳି ପଣସ ରସ ବଉଳ ଲୋ। ପିତା ମାତାଙ୍କର ଖୁସି, ଝିଅମାନ ଭାର ପରସି ବଉଳ ଲୋ, ଶାଶୁ ଶ୍ୱଶୁର ହୁଅନ୍ତି ଖୁସି ବଉଳ ଲୋ। ରଜରେ ବଧୂର ଭାର ଶାଶୁ ଚାହିଁଥାଏ ଦାଣ୍ଡ ଦୁଆର ବଉଳ ଲୋ, ଭାର ନ ଆସିଲେ ଖଡ଼ଗ ତାର ବଉଳ ଲୋ। ବେଲ ପାଦ ପର କଣ୍ଟା କଥା କହୁଥିବ ମଧୁର ମିଠା ବଉଳ ଲୋ, ସ୍ନେହ ମମତା ନ ହେବ ଥୁଣ୍ଟା ବଉଳ ଲୋ। ପାଦରେ ନାଲି ଅଳିତା କଥାରେ ଥିବ ସ୍ନେହ ମମତା ବଉଳ ଲୋ, ସଦା ଚାରଣ ସରସତା ବଉଳ ଲୋ। ମଲ୍ଲି ବଣେ କେଳି କୁଞ୍ଜ କୁଆଁରୀ ଆଖି କେତେ ଯେ ଲାଜ ବଉଳ ଲୋ, କେତେ ହୋଇଥାଏ ସଜବାଜ ବଉଳ ଲୋ। ବର୍ଷା ପଡ଼େ ଝିପି ଝିପି, ପାଦ ପକାଇବ ଚିପି ନ ଚିପି ବଉଳ ଲୋ, କଥା କହୁଥିବ ମାପି ଚୁପି ବଉଳ ଲୋ। ରଜର 4 ଦିନରୁ କଟା ବଟା ଦେଇ ପୂର୍ବରୁ ବଉଳ ଲୋ, ରନ୍ଧା ବଢ଼ାରେ ମନକୁ ଧରୁ ବଉଳ ଲୋ। ପ୍ରାନ୍ତରେ କଅଁଳି ଘାସ ସାଧବ ବୋହୂର ରଙ୍ଗିନୀ ବେଶ ବଉଳ ଲୋ, ଏବେ ହୋଇବ ଯେ ଚାଷବାସ ବଉଳ ଲୋ। ଥୋଲି ଥୋଲି ଫୁଲ ତୋଡ଼ା, 3 ଦିନ ହୁଅଇ ହାଣ୍ଡି ଛଡ଼ା ବଉଳ ଲୋ। ରଜରେ କି ରନ୍ଧା ବଢ଼ା ବଉଳ ଲୋ। ଭୂମି ହୁଏ ରଜବତୀ, ମାଟିକୁ ହାଣିଲେ ଫାଟିବ ଛାତି ବଉଳ ଲୋ। ସେ ତ ମା ଅଟେ ରଜବତୀ, ସେ ତ ମା ଅଟେ ବସୁମତୀ ବଉଳ ଲୋ। ମାନୁଥିବ ରଜ ବିଧି, ଚାଲିବୁ କଦଳୀ ବାହୁଙ୍କା ପିନ୍ଧି ବଉଳ ଲୋ। ଗୁଆ ଖୋଳପାକୁ ଥିବ ବାନ୍ଧି ବଉଳ ଲୋ। ମସ୍ତକେ ଗଜରା ହାର, ସ୍ନେହ ମମତାରେ କରି ନିଜର ବଉଳ ଲୋ। କେବେ କାହାକୁ ନ କର ପର ବଉଳ ଲୋ। ନମସ୍କାର। ମୋର କବିତାଟି କିପରି ମନ ମୁତାବକ ହୋଇପାରିଲା, ମୋତେ ଲାଇକ୍ କମେଣ୍ଟ ଦେଇ ଧନ୍ୟ କରିବେ। ନମସ୍କାର।